ନାତୁଣୀ ଗୋ, କଣ ପଚାରିଲ ଗୋ ତମେ?
ଅଜା ହେ, ଲାଗିବ ଯେ। ମୁଁ ପଚାରିଲି, ବଣ ମକମଲି ଫୁଟିଛି ତାର ପତର ସରୁ, ପର ନାରୀ ଧରି ଯାଉଛ ମୋର ନିଶ୍ୱାସ ପଡ଼ୁ।
ତାର ପତର ଅଢ଼େଇ ମାସର ପିଲାକୁ ଶୋଇ ଦୋଳିରେ ଶୋଇ ଗାହାଣ ନାଟରେ ହୋଇଛି ଭାଇ।
ଚରେ ହେଲିନି ବାଇ।
ବଣ ମକମଲି ଫୁଟିଲା,
ତାର ପତର ସରୁ,
ତାର ପତର ସରୁ,
ପର ନାରୀ ଧରି ଯାଉଛ
ପର ନାରୀ ଧରି ଯାଉଛ,
ମୋର ନିଶ୍ୱାସ ପଡ଼ୁ।
କିଏ ଏମିତି କାନ୍ଦୁଛି? ହେଲେ ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ।
ପ୍ରଶ୍ନଟା।
କିଏ କାର ଭାର୍ଯ୍ୟାକୁ ଛାଡ଼ି ଅନ୍ୟ ନାରୀକି ଧରି ଯାଇଛି? ବସ ଭାଇ, ପାଟି କରନା ବେଶୀ।
ଯାଉଛନ୍ତି, ହଁ
କିଏ କାର ଧରି ଯାଉଛି?
ଯାଉଛନ୍ତି
ବଣ ମକମଲି କୋଉଟେ ଫୁଟୁଛି?
ବଣରେ।
ବଣରେ।
ବଣରେ। ହେଲେ ବଣକୁ କିଏ ଯାଇଛି ସେ କଥାଟା ମୁଁ କହୁଛି। ତ ତୋର ହବ ତ ହଁ କରୁ,
ହେଲେ ହଁ କରି, ନହେଲେ ନାଇଁ କରି।
ନାହିଁ କରିବୁ?
ହଁ, ହେଲେ ହେଲେ ଗୁରୁ, ନହେଲେ
ଆରେ ତାର ଇଚ୍ଛା ଅନୁସାରେ କଥା ନା।
ହଁ।
ତ ହଁ କଲେ ହଁ କରିବୁ, ନା ନାହିଁ କଲେ ନାହିଁ କରିବୁ।
ପାଇଲେ ଆଗେ ହଁ କରି, ନ ପାଇଲେ ଆଗେ ନାଇଁ କରି।
ହଁ, କୋଇଲା କୋଇଲା ଗାଡ଼ି ଶୋଇଲା।
ଓ ମନକୁ କର ସ୍ଥିର ଆଲୋ ମୋର ନାତୁଣୀ, ପଚାରି ଦେଲୁ ଯେବେ ପ୍ରସନ୍ନ ମନ ଜାଣି।
ହଁ,
ହଁ ହଁ
କାହାର ବଣ ମକମଲି ଫୁଟି ଅଛି, ପର ନାରୀ ଧରିଣ କିଏ ଘରୁ ଯାଉଛି?
ହଁ
ନିଜର ଭାରିଯା ଘରକୁ ମୈତ୍ର, ତାହାକୁ ଛାଡ଼ିଲା ଲୋକେ ବଣ ସେ ମନୁଷ୍ୟ।
ଆଚ୍ଛା,
ଯୋଦିନ ଦଶରଥ କୈକେୟୀ ଆଗେ ସତ୍ୟ, 14 ବରଷକୁ ଯାଉ ଏ ରଘୁନାଥ।
ମାଇଲା ଲୋ,
ମୋ ପୁଅ ଭରତ ଦେଶେ ହୋଇବ ରାଜନ, ଏକଥା କହିଥିଲେ କୈକେୟୀ ମା ଜାଣ।
କଣ କଲା ସେ?
ଆଲୋ ମା ବୋଲିବା କଥା ଶୁଣଲ ନାତୁଣୀ, କିଏ ମାକୁ ସମାନ କରିବ ଜାଣି?
ହଁ ହଁ
ମା ପରା ଜଗତରେ ସାର ପଦାର୍ଥ, ମା ନଥିବା ପୁଅ ବଡ଼ ହନ୍ତସନ୍ତ।
କେମିତି ଲାଗିବ ଯେ?
ମା ଥିବା ପୁଅ କାହାକୁ ଡରେ ନାହିଁ, ବାପା ଥିବା ପୁଅ ସଭାରେ ହରା ନାହିଁ।
ହଁ।
ବଣ ମକମଲି ପୁଣି ଦେଖ ଫୁଟିଲା, ସୀତା ନେଇ ରାମ ବନକୁ ଗଲେ ଭଲା।
ହଁ,
ଆଚ୍ଛା,
ଏଇଟା କହିଲେ କି ତୋର ପାଇବ ମନ, ମୋର ନୂଆ ଧାନ, ମୋ ଟିକି ଚନ୍ଦନ, ମୋ କଳା ବଦନ, ମୋ ବାଙ୍କ ଚାହାଣୀ, ମୋ ଲୋଲ ନାତୁଣୀ।
ମୋ ପୁନେଇ, ହଁ, ମୋ ପୁନେଇ ଜନ।
ହେଲା
ତମେ ତ କେତେବେଳୁ ମୁଁ ଦେଖେଇଲିଣି ପାଞ୍ଚଟି ଯାକ ହାତ
ଓ କେଉଁଟା କେଉଁଟା?
ଦେଖିଲେ ସେ ଅନଉଛି କି
ଦେଖୁନ ତମେ।
ଦେଖୁନ କହ।
ଆମେ ଆଉ ତୋ ଆଡ଼େ ଦେଖୁ ଅନେଇଛୁ କି?
ତମର ହେଲା ଯେ ମୋର ପାଇଲାନି
ହଁ,
କେଉଁଟା?
ମନକୁ,
ଆଉ ସେମିତି କହୁନୁ।
ବଣ ମକମଲି ଫୁଟିଲା, ତାର ପତର ସରୁ, ପର ନାରୀ ଧରି ଯାଉଛ।
ମୋ ନିଶ୍ୱାସ ପଡୁ।
ମୋର ନିଶ୍ୱାସ ପଡୁ।
ଆଚ୍ଛା, ସୀତାକୁ ଯୋଉ କାଳେ ରାବଣ ହରଣ କରିନେଲେ, ସେଦିନ ସୀତା ମା କାନ୍ଦୁଥିଲେ, ପର ନାରୀ କି ହରଣ କରୁଛୁ ରେ ରାବଣ, ତୋର ବଂଶ ଯାକ ପୋଡ଼ିଯାଉ, ତୋର ମୁହଁଟା ପୋଡ଼ିଯାଉ।
ହଁ,
ଠିକ ହରଣ କରିବା କହିଛି, ସେ ହରଣ କରିବା କଥା କହିଛି।
ହେଲାନି?
ଏ ହେଲା ନାଇଁ ହେ ଅଜା, ହେଲା ନାଇଁ ହେ ଅଜା, ପଚାରି ପଚାରି ଆଜି କାଢିବି ମଜା, ହେଲା ନାଇଁ ହେ ଅଜା।
ଓ।
ମୋର ଶୁଣ ନାତୁଣୀ, ମୋର ଶୁଣ ନାତୁଣୀ, ଏଥର କହିବି ଏହି ପୁରାଣ ବାଣୀ।
ହଁ,
ମୋର ଶୁଣ ନାତୁଣୀ, ମନ ଦେଇ ନାତୁଣୀ ଏବେ ଶୁଣିବୁ ଥରେ,
ହଁ।
ହଁ ହଁ।
ମନ ଦେଇ ନାତୁଣୀ ମୋର ଶୁଣିବୁ ଥରେ।
ଆଚ୍ଛା।
ଏ କିଏ କାନ୍ଦୁଥିଲା କାହାର ସେ ଘରଣୀ, କେମିତି ସଙ୍ଗରେ ନେଉଛ ପର ରମଣୀ?
ହଁ।
ହଁ।
ତହିଁର କାରଣ ପୁଣି ଏହି ପୁରାଣରେ ଲେଖିଅଛି ସେଦିନ ଲକ୍ଷ୍ମୀ ପୁରାଣରେ।
ଆଚ୍ଛା।
ଲକ୍ଷ୍ମୀ ପୁରାଣରେ ପୁଣି ଅଟେ ଲକ୍ଷ୍ମୀ ମା,
ହଁ।
ହଉ ହଉ।
ଯାହାର ସ୍ୱାମୀ ଅଟନ୍ତି ସେ ଚଉବାହା।
ହଁ
ଏମିତିକା ଠାକୁର ପ୍ରଭୁ ଜଗନ୍ନାଥ ଏ ତିନି ପୁର ଯାକର ଅଟନ୍ତି ମୁକତ।
ହଁ
ସେଦିନେ ପୁଣି ମହାଲକ୍ଷ୍ମୀ କାନ୍ଦୁଛନ୍ତି ଆଷାଢ଼ ମାସର ପୁଣି ଲୋ ଶୁକ୍ଳ ପକ୍ଷରେ ହେରା ପଞ୍ଚମୀ ଯଦି ନ ହୁଏ ଥରେ, ରଥରେ ଘୋଷ ଯାତ୍ରା କରନ୍ତି ନାରାୟଣ, ସଙ୍ଗତରେ ନେଇଛନ୍ତି ଭାଇ ବଳରାମ।
ହଁ। ଆଚ୍ଛା। ହଁ ହଁ
ସୁଭଦ୍ରା ସୁନ୍ଦରୀ ମଧ୍ୟରେ ଅଛନ୍ତି, ଭାଇ ଭଉଣୀ ମାନେ ଜାତ କରୁଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ପୁଣି ଯେତେ ନର ନାରୀ ଦେଖୁଛନ୍ତି ମୁକତ ପୁଣି ହେବେ ପୁଣି ହରି। ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ବିଶ୍ୱ ଗର୍ଭ ମଧ୍ୟ ଅଛି ନା ମହି କାହାର?
ହଁ। ହଁ।
ସେ ଠାକୁର ମହାପ୍ରଭୁଙ୍କର।
କାହାର? ହଁ ହଁ।
ସେ ବିଶ୍ୱ ଗର୍ଭ ମଧ୍ୟ ଅଛି ନା ମହି, 14 ଭୁବନ ଯାକ ପୁରୀ ଅଛି ରହି।
ହଁ ହଁ।
ନବଖଣ୍ଡ ମେଦିନୀ ସପତ ସାଗର, ମେରୁ ସହିତରେ ଅଷ୍ଟଗିରିବର, ନଦ ନଦୀ ଗିରିମାଳ ଅଛି ନାନା ଦେଶ, 84 କୋଟି ଜୀବ ସମାନେ ପ୍ରକାଶ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି କରି ଯୋଉ
ଆଚ୍ଛା। ହଁ
ହଁ।
ଜଗନ୍ନାଥଙ୍କ ଗର୍ଭରେ ଅଛନ୍ତି ସର୍ବେ ପୁରୀ। ଝିଅ, ଏଇଟା କ'ଣ ସୁନ୍ଦର କଥା କି?
ଓ।
ଜଗନ୍ନାଥ ଯଦି ଯାତ୍ରା ଦେଖି ଯିବେ, ତାଙ୍କର ସ୍ତ୍ରୀ କି ନେଲେ ସୁନ୍ଦର ନା ଭଉଣୀ ଧରିଗଲେ ସୁନ୍ଦର?
ହଁ।
ସ୍ତ୍ରୀ କି ଏକା କାହିଁକି?
ସ୍ତ୍ରୀ ନେଲେ ସୁନ୍ଦର।
ଗୃହଲକ୍ଷ୍ମୀ ଯଦି ଯାଉଛନ୍ତି, ଲକ୍ଷ୍ମୀକି ନେଇଥିଲେ ବଡ଼ ସୁନ୍ଦର ହେନ୍ତା।
ହଁ।
ସେ କ'ଣ କଲେ? ସୁଭଦ୍ରା ଭଉଣୀକୁ ଗେଲ କରିନେଲେ।
ଭଉଣୀକି ନେଇକିରି ଗଲେ।
କ'ଣ କଲେ ଜାଣିଛୁ ନା?
କଣ ବୋଲି?
ଆରେ ଘୋଷ ଯାତ୍ରା କରୁଅଛନ୍ତି ଭଉଣୀଙ୍କ ସଙ୍ଗରେ, ତାର ସଙ୍ଗରେ ନନ୍ଦିଘୋଷ ରଥେ ବିଜୟ ଚକା ଆଖି ବାଟରେ।
ସଙ୍ଗରେ
ଆରେ ଦିନେ ଠାକୁର ଖାଇଥିଲେ ସବରଣୀ ଅଇଁଠା ତାର, ଏବେ ଖାଇବେ ଗୋ ଯାଇନ ମାଉସୀ ପୋଡ଼ ପିଠା।
ରାଣୀ ଅଇଠା।
ସିଏ ପୂର୍ବରେ ଶ୍ରବଣ ନାମରେ ଗୋଟେ ଶବରୀ ଥିଲା, ତାଠୁ ନାରାୟଣ କୋଳି ଖାଇଥିଲେ, ଚାଖି ଚାଖି ଦେଇଥିଲା କୋଳି।
ହଁ।
ହଁ ହଁ।
ଏବେ ମହାପ୍ରଭୁ କ'ଣ ଖାଇବେ
ପୋଡ଼ା ପିଠା।
କଣ?
ନା ମାଉସୀ ମା ଘରେ ପୋଡ଼ ପିଠା ଖାଇବା ପାଇଁ ଘୋଷ ଯାତ୍ରା।
ପୋଡ଼ ପିଠା। ହଁ।
ଏଣୁ ସେଦିନ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ
ହଁ
ହଁ।
ଜଗନ୍ନାଥଙ୍କ ରଥ ପାଖକୁ ଯାଉଛନ୍ତି ମା ଦୋଳିରେ, ଆଉ ସଖୀମାନଙ୍କୁ ଧରି ଲକ୍ଷ୍ମୀ ଯାଉଛନ୍ତି।
ହଁ ହଁ ହଁ
ହଁ ହଁ।
ଗଲାବେଳେ କ'ଣ ହେଇ ଜାଣିଛୁ?
କଣ?
ଆରେ କାନ୍ଦିଲେ ମହାଲକ୍ଷ୍ମୀ ହୋଇଣନ୍ତ ବିକଳ, କେଡେ କଥା କରିଦେଲ ହେ ପ୍ରଭୁ ଆଦିମୂଳ।
ହଁ।
କରୁଣା ସାଗର ପୁଣି କରୁଣା ନ କଲ, ଭଉଣୀକୁ ଧରି ହେ ଘୋଷ ଯାତ୍ରା କଲ।
ଆଚ୍ଛା।
ମୁଇଁ ତୁମ ମହାରାଣୀ ଅଟେ ମହାଲକ୍ଷ୍ମୀ, ମୋତେ ଛାଡ଼ିଦେଲ କି ହେ କମଳ ଆଖି। ଭଉଣୀକୁ ଧରି ଯାତରା କରୁଛ, ନିଜର ଭାରିଯାକୁ ସଙ୍ଗେ ନ ନେଉଛ।
ଆହା। ଆଚ୍ଛା।
ହଉ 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 ରେ।
ବଣ ମକମଲି କିମିତି ଫୁଟଇ, ଶୁଣ ମୋ କଥା ନାତୁଣୀ ଦେବୀ କହି।
ହଁ।
ଲଙ୍କା ନଗରୁ ଆସେ ଯେବେ ବିଭୀଷଣ, କଳା ମଳି ଧରି ଆସଇବ ବହନ।
ହଁ।
ଏ କଳା ମଲି ଅଛି ଲଙ୍କା ନଗରୀରେ, ଏ ବିଭୀଷଣ ଧରି ନୀତି ଆସେ ଥରେ। ଘୋଷ ଯାତ୍ରାରେ ପ୍ରଭୁଙ୍କୁ ଦେଇ ମଲି ପୂଜା କରୁଛନ୍ତି ପୁଣି ସମସ୍ତ ବୋଲି।
ହଁ।
ହଁ
ଏଣୁ କରି ଲକ୍ଷ୍ମୀ କାନ୍ଦିଲେ ସେଦିନ, କେଡେ କଥା କରିଦେଲ ହେ ଜଗମୋହନ।
ହଁ।
ବଣ ମକମଲି ଫୁଟେ ଆଷାଢ଼ ମାସରେ, ଘୋଷ ଯାତ୍ରା କଲ ଯେବେ ଭଉଣୀ ସଙ୍ଗରେ।
ହଁ
ଏ ପର ନାରୀ ବୋଇଲେ ପୁଣି ସୁଭଦ୍ରା ସୁନ୍ଦରୀ, ତାକୁ ନେଇ ଜଗନ୍ନାଥ ଯାଅ ବୁଲି କରି।
ହଁ ହଁ।
ମୋ ନିଶ୍ୱାସ ପଡ଼ୁ ହେ ନାରାୟଣ, ରଥ ଭାଙ୍ଗି ଯାଉ ପୁଣି ଏଠାରେ ଗଡ଼ି ପଡ଼ୁ।
ଏତେ ବୋଲି କାନ୍ଦି କାନ୍ଦି ରଥ ଭାଙ୍ଗି ଦେଲେ।
କାଣେ ଇଏ ଇଏ ହଉଛୁ ଲୋ?
କେଉଁ କହିଲୁ?
ଇଏ ଇଏ କାଣେ ହଉଛୁ ଯାହା କହୁ କହ।
କାନ୍ଦିଲେ ମହାଲକ୍ଷ୍ମୀରେ କେ କଣଟା ସେ କହିଲା ମୋର ହେତୁ ନାହିଁ।
ଏବେ ଇଏ ଇଏ ଶୁଖିଲା।
ଆଚ୍ଛା, କାନ୍ଦିଲେ ଯେ ମହାଲକ୍ଷ୍ମୀ ଯେତେବେଳେ କହିଲେ ପର ନାରୀକୁ ନେଇ ଯାଉଛ, ମୋର ନିଶ୍ୱାସ ପଡୁ ତମର ଏ ଲକ୍ଷ୍ମୀ।
ହଁ
ଜଗନ୍ନାଥ କହିଲେ ରେ ସୁନ୍ଦରୀ,
ଯା, ମୁଁ ତମ ଥିଲେ କଥା ହେଇନି।
ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀକି ଯାହା ଦଣ୍ଡ ଦଉଛ ଦିଅ, କାନ୍ଦ ନା ଏମିତି ବାପ।
ହଁ ହଁ ହଁ।
ମୁଁ କାନ୍ଦି ଏକା, ମତେ ଯୋଉ ନେଲନି ପଳେଇଲ।
ତୁ ଟେମ୍ପୁରେ ବଇ।
ବାବୁରେ, ଧରାକଟ ରାଜା ମଦନ ମୋହନ ଗୋଟିଏ ପଦ କହୁଛନ୍ତି।
ହଁ, କଣ କହିଲେ?
କଣ ବୋଲି?
ଆ କି ରେ ବର ବିଧି ବାଛଳି ହେମାଙ୍ଗୀ ସୁନ୍ଦରୀ କୁନ୍ଦର ଦନା ଲକ୍ଷ୍ମୀ, ସାର ସଲପନାଶ
କାଇଁ?
ମୋ କୋଳକୁ ରେ ସାରସଲ ଅନାସ,
ମୋ କୋଳକୁ ରେ ସାରସ
ରେ ସାରସଲ ପନାସ, ମୋ କୋଳକୁ ସାରସଲ ପନାସ।
ମୋ କୋଳକୁ ରେ ସାରସ ନାଶ ଏ କାମର ତ୍ରାସ, ନାଶ ଏ କାମର ତ୍ରାସ
ପ୍ରବଳ ରେ ସାରସଲ ପନାସ, ମୋ କୋଳକୁ ରେ ସାରସଲ ପନାସ।
ରେ ସାରସଲ ପନାସ ରେ ସାରସଲ। ଗୋ ଲକ୍ଷ୍ମୀ ପଦ୍ମଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟ ରମା।
ହଁ,
ରମା।
ଆଗୋ ସାଗର କନ୍ୟିକା ଲକ୍ଷ୍ମୀ ଆସି ମୋର କୋଳେ ବସି,
ଏ ବସି ଅବିର ଗିରକୁ ଭାସି,
ଆସି ମୋର କୋଳେ ବସି
ଅବିର ଗିରକୁ ଭାସି,
ଠେସ ମଙ୍ଗେ ତୋ କୁଚ, ଠେସ ମଙ୍ଗେ ତୋ କୁଚ ଯୁଗଳକୁ ରେ ସାରସ
ସାରସଲ ପନାସ, ମୋ କୋଳକୁ ରେ ସାରସଲ ପନାସ।
ରେ ସାରସଲ। ରେ ହେମାଙ୍ଗିରେ ମୋର ପୂର୍ଣ୍ଣ ଚନ୍ଦ୍ରବଦନା ପ୍ରାଣେଶ୍ୱରୀ ପ୍ରାଣବାନ୍ଧବୀ, ପାଶେ ଥିଲେ ତୁ ହିଁ ମୋର,
ହେ ମୋ ପ୍ରାଣ ବାନ୍ଧବ,
ସବୁ ଲାଗଇ ସାର,
ପାଶେ ଥିଲେ ସୁନ୍ଦରୀ,
ହେ ମୋ ସୁନ୍ଦର,
ପାଶେ ଥିଲେ ତୁ,
ମୁଣ୍ଡ ମୁଣ୍ଡ ଟିକେ
ପାଶେ ଥିଲେ ତୁ ହିଁ ମୋର ସବୁ ଲାଗ,
ଲାଗଇ ସାର
ସାର,
ପାଶେ ଥିଲେ
ପାଶେ ଥିଲେ ତୁ ହିଁ ମୋର
ତୁ ହିଁ ମୋର ସବୁ ଲାଗଇ ସାର।
ସବୁ କିଛାର ଇନ୍ଦ୍ର ସମ୍ପଦ, କିଛାର
ଇଚ୍ଛାର ଇନ୍ଦ୍ର ସମ୍ପଦ
ପାଦ ତଳକୁ ରେ ସାରସଲ ପନାସ ମୋ କୋଳକୁ ରେ ସାରସଲ।
ସାରସଲ ପନାସ, ମୋ କୋଳକୁ ରେ ସାରସଲ ପନାସ।
ମଙ୍ଗଳ କୋରେ ସାରସଲ ପନାସ, ମଙ୍ଗଳ କୋରେ ସାରସଲ ପନାସ, ମଙ୍ଗଳ କୋରେ ସାରସଲ ପନାସ, ମଙ୍ଗଳ।
କରି ମହାଲକ୍ଷ୍ମୀ କହିଲେ ପ୍ରଭୁଙ୍କୁ, ଆଉ ନ ଆସିବ ପ୍ରଭୁ ତ ବଡ଼ ଦେଉଳ।
ହଁ
ଏ କାନ୍ଦି କାନ୍ଦି ହୋଇଲେ କମଳା ସେ କାଳ।
ହଁ
ଆହେ ବାବୁ ମାନେ ପୁରାଣ ଦିଅ ମନ, ଘୋଷ ଯାତ୍ରା ସରିଲା ପ୍ରଭୁ ଭଗବାନ ଫେରିଲେ ଯୋ କାଳେ ଶ୍ରୀମନ୍ଦିରକୁ, କବାଟ ନ ଖୋଲି ଲକ୍ଷ୍ମୀ କହିଲେ ତାହାଙ୍କୁ, ଭଉଣୀକୁ ଧରି ତୁମେ ରଥଯାତ୍ରା କଲ, ଆଉ ଭାରି ଯାକୁ ମନ ନ କରିଲ।
ହଁ ହଁ। ଆଚ୍ଛା। ହଁ।
ଯାଅ ଯାଅ ଚୋର ଖଣ୍ଟ ହରି ଖଣ୍ଟପଣ ହରି, ବୁଲୁଥିବ ପ୍ରତିଦିନ ତୋ ଭାରି ଯା ଧରି।
ଆଚ୍ଛା।
ତୁମର ଭଉଣୀକୁ ଭାରି ଯା ରୂପରେ ନେଇ ବସାଇ ଦେଲ ତୁମ୍ବ ଘୋଷ ଯାତ୍ରାରେ।
ଆହା ହା।
ମାଇଲା ଲୋ।
ହଁ।
ଏଣୁ କରି ମହାଲକ୍ଷ୍ମୀ କାନ୍ଦିଥିଲେ ବେଳେ କହିଥିଲେ ମା ପୁଣି ତ ଏତିକି ବେଳେ, ପର ନାରୀ ଧରି ଯାଉଛ ପୁଣି ଯେବେ ଆଉ ପୁଣି ହେ ଯେବେ, ମୁଁ ନିଶ୍ୱାସ ପଡ଼ିଯାଉ ଜଗନ୍ନାଥ ତେବେ।
ଆଚ୍ଛା। ହଁ। ଠିକ।
ଏଇଟା ଜଗନ୍ନାଥ ସଂସ୍କୃତିରେ ଅଛି। କହଲ ଝିଅ ତୋର ମନ କି ପାଉଛି ଝିଅ? ଏଣୁ
ଗୋଟେ କାମ କରୁନ, ତାଳି ଟିକେ ମାର, ଆମ ଅଜାରେ ହେଇଗଲା ହେଇଗଲା,
କଣଟା ହେଲା? ଏ କଣ ହେଲା ଅଜାର?
ଅଜାର କଣ ହେଇଗଲା?
ପ୍ରସନ୍ନ ହେଇଗଲା।
ଉତ୍ତର ହେଇଗଲା।
ଉତ୍ତର ହେଇଗଲା।
ହଁ।
ମୋ ନାତୁଣୀ ସରଦା ହେଇଗଲା ଅଜାର କଥାରେ।
ହଁ।
ହଁ, ଧନ୍ୟବାଦ।